ମହାନ୍ତି ଆତ୍ମହତ୍ୟାକୁ 5 ଦିନ ବିତି ସାରିଥିଲେ ମଧ୍ୟ ପୋଲିସର କୌଣସି ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ଆଣି ତାଙ୍କ ପରିବାର ଲୋକ ଏବଂ ଛାତ୍ର ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ଏ ରହୁଛି ବିଜେପି କଲେଜ ସମ୍ମୁଖର ଦୃଶ୍ୟ, ଯେଉଁଠି ଛାତ୍ର ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି ଏବଂ ସେମାନଙ୍କର ଅଭିଯୋଗ ଏହା ରହୁଛି କି ପୋଲିସ ଜାଣିଶୁଣି ଏଇ ଜିନିଷକୁ ଦବେଇ ଦେବାକୁ ଚେଷ୍ଟା କରୁଛି ଏବଂ କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ ଯେଉଁଭଳି ଭାବରେ ସହଯୋଗ ରହୁନି, ତାହା ମଧ୍ୟ ଗୋଟିଏ ଅଭିଯୋଗ ଆଣିଛନ୍ତି ଛାତ୍ର ସଂଗଠନ। ଏବଂ ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ଅଭିଯୋଗ ରହୁଛି କି ରୁଚିକା ମହାନ୍ତିଙ୍କ ଯେଉଁ ଆତ୍ମହତ୍ୟା ପଛରେ ଯେଉଁ 3 ଜଣ ଛାତ୍ରୀ ରହିଛନ୍ତି ବା ତାଙ୍କ ସିନିୟର ରହିଛନ୍ତି, ତାଙ୍କୁ କୋଉଠି ନା କୋଉଠି ଘଣ୍ଟ ଘୋଡ଼େଇ ରଖିବା ପାଇଁ କଲେଜ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି।
ପ୍ରିନ୍ସିପାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି। ଆମର ଦାବି, ଆମର ଦାବି। ଜିନ୍ଦାବାଦ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ରୁଚିକା, ରୁଚିକା। ଆରେ we want justice. We want justice. Justice for Ruchika. Ruchika, Ruchika.
କାର୍ଯ୍ୟର ଅବହେଳା ହେଉଛି କି ତାଙ୍କୁ ଉପରୁ କୌଣସି ପ୍ରେସର ପଡ଼ୁଛି, ପୋଲିସ ତା କାର୍ଯ୍ୟାନୁଷ୍ଠାନ ଅଗ୍ରଗତି କାହିଁକି କରୁନି ସେ କଥା ସିଏ ଜାଣିଥିବେ କି ମୋତେ। କିନ୍ତୁ ମୁଁ ଆଉ କେତେ ଦିନ ଆଜ୍ଞା ମୁଁ ଶୁଦ୍ଧିକ୍ରିୟାରେ ବସି, ମୋତେ ତ ଯାହା ବି ହେଲେ ମୋର ଶୁଦ୍ଧିକ୍ରିୟାକୁ ମୋ ଝିଅର ଯିବାକୁ ପଡ଼ିବ ନା, 10 11 କାମ କରିକି ଯିବାକୁ ପଡ଼ିବ। ତେଣୁ ମୁଁ ଯାହା ମୋତେ ଯେପର୍ଯ୍ୟନ୍ତ ଏଠି ସରକାର ଆଉ ପୋଲିସ ନ୍ୟାୟ ନ ଦେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଆଜ୍ଞା ଧାରଣାରେ ବସିବି। ଆଉ ମୋ ଶୁଦ୍ଧିକ୍ରିୟାକୁ ଯେଉଁ 2 ଦିନ ମୁଁ ଘରକୁ ଆଜ୍ଞା ଯିବି, ମୁଁ ଅଲିକି ଆଉ ମଧୁମିତାକୁ ଏ ଦାୟିତ୍ୱ ଦେଇକି ଯିବି, ସେମାନେ ଧାରଣାରେ ବସିଥିବେ। ଆଉ ମୁଁ ଚାହୁଁଛି, ଫିର୍ ବି ମୁଁ ଅନୁରୋଧ କରୁଛି ଯେ ପୋଲିସ ପ୍ରଶାସନ ହେଉ ବା ସରକାର, ଦୟାକରି ମୋତେ ନ୍ୟାୟ ଦିଅନ୍ତୁ, ତୁରନ୍ତ ଦିଅନ୍ତୁ। ଭରସା ଥିଲା ପୋଲିସ ଆଉ ସରକାରଙ୍କ ଉପରେ, ଯାହା ବି ହେଲେ ଏତେ କ୍ଲୁ ଯେତେବେଳେ 3 ଜଣ ପିଲାଙ୍କ କହିଛି ତାକୁ ତୁରନ୍ତ ଧରିବେ। କିନ୍ତୁ 5 ଦିନ ହେଲା ପରେ ନାହିଁ କଲେଜ ତରଫରୁ, ନାହିଁ ସରକାରଙ୍କ ତରଫରୁ କିଏ, ନାହିଁ ପୋଲିସ ପ୍ରଶାସନ, କେହି ଜଣେ ବି ଆସି କହିନାହାନ୍ତି ନାଇଁ ଦେଖ ଆମେ ଆମ କାର୍ଯ୍ୟାନୁଷ୍ଠାନକୁ ଆଗକୁ ନେଲୁଣୁ, ଆମ କିଛିଟା ଆମକୁ କ୍ଲୁ ମିଳିଲାଣି, କିଛି ଜଣାପଡ଼ିଲାଣି, ତମେ ଉଠିଯା। କେହି ଜଣେ ବି ଆସି ଏପର୍ଯ୍ୟନ୍ତ ମୋ ପାଖରେ ଠିଆ ହେଇନାହାନ୍ତି ନା ମୋତେ କେହି କିଛି କହିନାହାନ୍ତି।
ଭାବିଛନ୍ତି ଫୁଟବଲ ରୁଚିକା, ରୁଚିକା। ଆରେ we want justice. We want justice. Justice for Ruchika. Ruchika, Ruchika.
ଆଜି ସରକାର ଅନ୍ଧ ହେଇଯାଇଛି। ଆଜି ଗୋଟିଏ ମା ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପୁରା ମିଶିକି ଯେଉଁ ଆଜି ଏଠି ତାଙ୍କ ମାଆଙ୍କ ସହିତ ଠିଆ ହେଇଛୁ, ତାଙ୍କ ପରିବାର ସହିତ ଠିଆ ହେଇଛୁ। ଆଜି ରୁଚିକା ମହାନ୍ତିଙ୍କ ହତ୍ୟାକୁ 6 ଦିନ ହେଇଗଲା ଆଉ ଆଜି ଆମ ଉପବାସ ଅନଶନ ନବନିର୍ମାଣ ଛାତ୍ର ସଂଗଠନର 5 ଦିନ ହେଇଗଲା। ଅନ୍ଧ ସରକାର, କେହି କିଛି କଥାବାର୍ତ୍ତା ନାହିଁ, ଆଲୋଚନା ନାହିଁ। ଏଠି ଯେଉଁ 3 ଜଣ ସିନିୟର ପିଲା ବସିଛନ୍ତି, ଏ ସମସ୍ୟା ସମାଧାନ ଏଇଠି ଅଛି। ତାଙ୍କୁ ମେଣ୍ଟାଲ ଟର୍ଚର, ମେଣ୍ଟାଲ ହାରାସମେଣ୍ଟ କରିକି ତାଙ୍କୁ ଏଠି ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛନ୍ତି। ସେ ଯେଉଁ ସ୍ୱପ୍ନ ଦେଖୁଥିଲେ IPS ହେବାର, ଆଜ୍ଞା ଗୋଟେ ଶିକ୍ଷିତ ପିଲା ହେଇକି ତାଙ୍କୁ ଏମିତି ହାରାସମେଣ୍ଟ କରାଇ ସେ ମରିଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କୁ ଧରିପାରୁନାହିଁ। ଏକ ବହୁତ ନିନ୍ଦନୀୟ ଜିନିଷ। ସେଇଥିପାଇଁ ଆଜି 22ଟା ଜିଲ୍ଲାରେ ସବୁ ଜାଗାରେ ଆଜି ଆମର ପ୍ରତିବାଦ ହେଇଛି। ତା ସହିତ ଆଜି ମହର୍ଷି କଲେଜ ନେଇକି ଆଜି ଏଠି କଳ୍ପନାରେ ସବୁ ପିଲାମାନେ ଆସି ସମର୍ଥନ କରୁଛନ୍ତି, ନବନିର୍ମାଣ ଯୁବ ଛାତ୍ର ସମର୍ଥନ କରୁଛନ୍ତି। ଯେଉଁ ଯାଏଁ ଏ ରୁଚିକା ମହାନ୍ତି ନ୍ୟାୟ ନ ମିଳିଛି, ଆନ୍ଦୋଳନ ତୀବ୍ରାକାର ହେବ। ଆଗାମୀ ଦିନରେ ନବୀନ ନିବାସ, ସେକ୍ରେଟେରିଏଟ୍ ଆଉ ହୋମ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ କାହାକୁ ଛଡ଼ାଯିବନି, ମନେ ରଖିଥାନ୍ତୁ।
ଆମେ ରୁଚିକାଙ୍କର ଘଟଣା ଯେବେଠୁ ଘଟିଲାଣି, ଆମେ AISF ତରଫରୁ ବସିଛୁ ରାସ୍ତା ଉପରେ, ବର୍ଷା ସହୁଛୁ, ଖରା ସହୁଛୁ। ଆପଣମାନେ ନିଜେ ବି ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ଆମେ ଅଛୁ। ଆମ କଥା ନୁହେଁ, ସେ ମା ମଧ୍ୟ ବସିଛନ୍ତି, ତା ମା ବସିଛନ୍ତି। ପ୍ରଥମରୁ ଆମେ ଡିମାଣ୍ଡ କରୁଥିଲୁ ବୋଧହୁଏ ଭୁଲଟା ପ୍ରିନ୍ସିପାଲଙ୍କର, ସୁପରିଟେଣ୍ଡେଣ୍ଟଙ୍କର, ୱାର୍ଡେନଙ୍କର, ତାଙ୍କୁ ସସ୍ପେଣ୍ଡ କରାଯାଉ। କିନ୍ତୁ ଆମେ ଦେଖୁଛୁ 6 ଦିନ ବିତିଗଲାଣି। ଆମ ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀଙ୍କର, ବିଶ୍ୱସ୍ତରୀୟ ପୋଲିସ ବିଭାଗର ଇଏ ହେଉଛି ବିଶ୍ୱସ୍ତରୀୟ ନ୍ୟାୟ। 6 ଦିନ ହେଲାଣି ଜଣେ ହେଲେ କାହାକୁ ସସ୍ପେଣ୍ଡ କରିନାହାନ୍ତି କି ଗିରଫ ଯାଏଁ ଏମାନେ କରିପାରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏକଥା ସ୍ୱୀକାର କରନ୍ତୁ ଯେ ସିଏ ହେଉଛନ୍ତି ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏ ଓଡ଼ିଶାର ଝିଅକୁ ସେ ନ୍ୟାୟ ଦେବାରେ ଅକ୍ଷମ। ସେ ନିଜ ପଦରୁ ଇସ୍ତଫା ଦେଇ ଏକଥା ଘୋଷିତ କରନ୍ତୁ ମୁଁ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ବୋଲି। ଦ୍ୱିତୀୟରେ, ଯଦି ସରକାର ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ରାଗିଙ୍କୁ ରୋକିପାରୁନାହାନ୍ତି, ଆମେ ତ ଡିମାଣ୍ଡ ରଖିଥିଲୁ ଯେ ଆଇନ ପ୍ରଣୟନ କରନ୍ତୁ, ଟୋଲ୍ ଫ୍ରି ନମ୍ବର ଜାରି କରନ୍ତୁ। ଭାବିଥିଲୁ ଯେ ସରକାରଙ୍କ ଭିତରେ ଟିକେ ହ୍ୟୁମାନିଟି, ମାନବିକତା ମାନେ ଥିବ, କିନ୍ତୁ ସେ କଥା ନାହିଁ। ସେସବୁ ମରିସାରିଛି। ଏମାନେ କେବଳ କ୍ଷମତା ଭିତ୍ତିକ ରାଜନୀତି, ଭୋଟ ବ୍ୟାଙ୍କ ପଲିଟିକ୍ସ ଭିତରେ ସୀମିତ ରହିଛନ୍ତି। ଯେତେବେଳେ ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ବୋଲି ତାଙ୍କର ଭୋଟ ପାଇଁ ବିଭିନ୍ନ ରାଜନୈତିକ ଦଳ ତାଙ୍କର ନେତାମାନଙ୍କୁ ଭେଟି ପାରୁଛନ୍ତି, କିନ୍ତୁ ଏଇଠି ରୁଚିକା ବି ତ ଓଡ଼ିଆର, ଓଡ଼ିଶାର, ସିଏ ବି ଓଡ଼ିଆ ଝିଅ, ତା ମା ବି ଓଡ଼ିଶାର ଜଣେ ମହିଳା, ତାଙ୍କ ମା ଆମର ସିଏ ରାସ୍ତାରେ ବସିଛନ୍ତି, କିନ୍ତୁ ତାଙ୍କୁ ଦେଖାଯାଉନାହିଁ। ତେଣୁ ଆମେ ଡିସାଇଡ଼୍ କରୁଛୁ AISF ତରଫରୁ, ଆଜିଠୁ ଗୋଟେ ନମ୍ବର ଆମେ ଜାରି କରୁଛୁ, 7978579390, ଏ ଆଇଏସ୍ଏଫ୍ର ନମ୍ବର। ଯେଉଁ କଥା ଯଦି ସରକାର ନ କରୁଛନ୍ତି, ଆମେ ସେ ଦାୟିତ୍ୱ ନେଉଛୁ। ଯେତିକି କ୍ୟାମ୍ପସ୍ ଯଦି ରାଗିଂ ହେଉଛି, ଆପଣଙ୍କୁ କେହି ଥ୍ରେଟନ୍ କରୁଛି, ଆପଣଙ୍କୁ ଡରଉଛି, ଧମକଉଛି, ଆପଣ ଏଇ ନମ୍ବର ଜରିଆରେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଆସ୍ୟୋର କରୁଛି ମୋ ସଂଗଠନ ତରଫରୁ ଯେ ଆମେ ଯେମିତି ହେଲେ ଆପଣମାନଙ୍କ ପାଇଁ ଷ୍ଟାଣ୍ଡ ନେବୁ। ଏଇଟା ଗୋଟେ ରିଭଲ୍ୟୁସନ୍ ଓଡ଼ିଶାରେ ଷ୍ଟାର୍ଟ ହେଇଛି, ଆପଣମାନେ ସମସ୍ତେ ମୁହଁ ଖୋଲିବାକୁ ପଡ଼ିବ। ଚୁପ୍ ହେଇକି ବସିଗଲେ ଏଇଟା ଆହୁରି ବଢ଼ିବ, ଆହୁରି ରୁଚିକା ତିଆରି ହେବେ, ଯେଉଁମାନେ ଆଇଏଏସ୍ ଆଇପିଏସ୍ ହେବାର ସ୍ୱପ୍ନ ଦେଖିବେ ନାହିଁ, ସେମାନଙ୍କର ସ୍ୱପ୍ନକୁ ପାଦରେ ଦଳି ଚକଟି ଏ ବ୍ୟବସ୍ଥା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବ। ତେଣୁ ମୋର ଆନ୍ତରିକ ନିବେଦନ, ଅନୁରୋଧ କରୁଛି, ଏ ଆନ୍ଦୋଳନ, ଏ ରିଭଲ୍ୟୁସନ, ବିପ୍ଳବରେ ଆପଣମାନେ ସାମିଲ ହୁଅନ୍ତୁ, ପରିବର୍ତ୍ତନ କରନ୍ତୁ। ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଜରୁରୀ, ନହେଲେ ଆପଣଙ୍କ ପିଲା କାଲି ସକାଳେ ଏଇଭଳି ଭିକ୍ଟିମ୍ ହେଇକି ରହିବ। ଆପଣମାନଙ୍କ ମା ଏମିତି ରାଜରାସ୍ତାରେ ବସିଥିବେ, ଏ ସରକାର ଶୁଣିବ ନାହିଁ, କୁମ୍ଭକର୍ଣ୍ଣ ନିଦ୍ରାରେ ନିଦା ବିଷ୍ଣୁ ଭଳିଆ ଶୋଇଥିବ।
ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ତେବେ ଏ ରହିଥିଲା ଘଣ୍ଟାଏରୁ ଅଧିକ ସମୟ ଧରି ଗାଡ଼ି ମଟରକୁ ଅଟକାଇ ରଖିଥିଲେ। ବିଜେପି କଲେଜ ସମ୍ମୁଖରେ ଶହ ଶହ ଗାଡ଼ି ଏମିତି ବନ୍ଦ ହେଇ ପଡ଼ିଥିଲା। ଯେଉଁଭଳି ଭାବରେ ରାସ୍ତା ଜାମ୍ କରିଥିଲେ ଛାତ୍ର ସଂଗଠନ ଏବଂ ପରିବାର ଲୋକେ, ସବୁ ଗାଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ଛଡ଼ାଯାଉଛି। ତେବେ ଗୋଟିଏ ବଡ଼ ପ୍ରଶ୍ନ, 4 ଦିନ 5 ଦିନ ବିତି ଯାଇଥିଲେ ମଧ୍ୟ ରୁଚିକା ମହାନ୍ତିଙ୍କର ଯେଉଁ ଆତ୍ମହତ୍ୟା ହେଇଛି ତା ପଛର ଦୋଷୀ କିଏ, କାହା ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ତାହା ନେଇ ଯେଉଁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ସମସ୍ତଙ୍କର ଅଭିଯୋଗ ଏହା ରହୁଛି କି ଯେଉଁ 3 ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଜଲ୍ଦି ଗିରଫ କରାଯାଉ ଏବଂ ପୋଲିସ ତତ୍ପରତାର ସହ ଏହି କେସ୍ର ଇନଭେଷ୍ଟିଗେସନ କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।